ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ନେଇକି ତ ଜୋରଦାର ଚାଲିଥିଲା ଏବଂ ଯେଉଁଟା ଆମେ ବିଭିନ୍ନ ମିଡ଼ିଆ ସୂତ୍ରରୁ ଜାଣୁଥିଲୁ କି ମେଣ୍ଟ ପ୍ରାୟ ତାଙ୍କର ଛିଡ଼ି ଯାଇଛି, କେତେବେଳେ ବି ଅଙ୍କ ତାଙ୍କର ମାନେ ନମ୍ବର ଛିଡ଼ି ପାରୁନି, ଏସବୁ ଚର୍ଚ୍ଚା ଚାଲିଥିଲା। କଥା ହେଉଛି ନିଆଁ ନଥିଲେ ଧୂଆଁ ଆସେନି। ତେଣୁ ଏସବୁ ଚର୍ଚ୍ଚା ଭିତରେ ମନମୋହନ ସାମଲ ଆସିକି କହିଲେ ଯେ ଆମର ମେଣ୍ଟ ହେବ ନାହିଁ ବୋଲିକି। କାଲି ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନଙ୍କ ଭିତରେ ଯେଉଁ କଥା ହେଉଥିଲା ଯେ ସେ ଗୁଜବ ଏସବୁ କଥା କହିଲେ, ଏସବୁ କଥା ହେଉଛି। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଯେ ବର୍ତ୍ତମାନ ବିଜେପି ନ୍ୟାସନାଲ୍ ଲେଭେଲରେ ଡେସ୍ପରେଟଲି ମେଣ୍ଟ କରୁଛି। ଆମେ ଗତକାଲି ଦେଖିଲେ ଆନ୍ଧ୍ରପ୍ରଦେଶରେ ସେମାନେ ମେଣ୍ଟ କଲେ, ପଞ୍ଜାବରେ ମଧ୍ୟ ଶୁଣା ହେଉଛି ମେଣ୍ଟ କରିବା ପାଇଁ ଅକାଳୀ ଦଳ ସହିତ। ଏଇଭଳି ମାନେ ଇଏ ଏଥିରେ ବିଜେଡ଼ି ସହିତ ମେଣ୍ଟ ନ କରିବ ବୋଲିକି ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁ କଥା ଆପଣ କହିଲେ, ଇଏ କଥା ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ମନମୋହନ ସାମଲ କୁହନ୍ତୁ, ଏ ମେଣ୍ଟକୁ ନେଇକି ଏ କଥା କହିଲେ, କିନ୍ତୁ ଏ କଥା ଆସିଲା କେଉଁଠୁ ଯେ ସେଭଳି ଗୋଟେ ଚର୍ଚ୍ଚା କେଉଁଠି ଧରିଥିବ ମେଣ୍ଟ ନେଇକି? ଆଗରୁ ନେତାମାନେ କହୁଥିଲେ ହଁ ଆମେ ଯାହା ଉପର ସ୍ତର ଦିଲ୍ଲୀ ସ୍ତର ନେତା ଚିନ୍ତା କରିବେ ସେ ଆମେ ତାକୁ ମାନିବାକୁ ପ୍ରସ୍ତୁତ। ଏଠି ମଧ୍ୟ ବିଜେଡ଼ି ଲିଡର କହିଥିଲେ ଯାହା ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ମଧ୍ୟ ବୃହତ୍ତର ସ୍ୱାର୍ଥ ପାଇଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ବା ରାଜ୍ୟ 12 ବର୍ଷ ପରେ 100 ବର୍ଷ ହେଉଛି, ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ତାକୁ ନିଷ୍ପତ୍ତି ଯଦି ନେବାକୁ ପଡ଼େ ତାହେଲେ ନେବୁ। ତେଣୁ ଏଠି ଦେବୀ ମିଶ୍ର ମଧ୍ୟ କହିଥିଲେ ମେଣ୍ଟ ନେଇକି ଆଲୋଚନା ହେଇଛି, ସେଠି ମଧ୍ୟ ସେମାନେ ଜୁଏଲ ଓରାମ ମଧ୍ୟ କହିଛି ମେଣ୍ଟ ନେଇକି ମଧ୍ୟ ଆଲୋଚନା ହେଇଛି। ଯଦି ମେଣ୍ଟ ନେଇକି ଆଲୋଚନା ହେଇଛି ତାହେଲେ ମେଣ୍ଟ ଯେଉଁ ଭାଙ୍ଗିଛି କେଉଁଠି କ'ଣ ହେଇଛି ସବୁ ସାଧାରଣ ଲୋକଙ୍କ ଭିତରେ ବିଭିନ୍ନ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି। ତେଣୁ ଏଇ ଭିତରେ ବର୍ତ୍ତମାନ ଏ ସବୁ ଡେନିଆଲ ଷ୍ଟେଜ୍ରେ ଅଛନ୍ତି, ଉଭୟ ବିଜେପି ସଭାପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୋଟେ ଡେନିଆଲ ଷ୍ଟେଜ୍ ଅଛି। କିନ୍ତୁ ଏଥିରେ ମଧ୍ୟ ସ୍ପେକୁଲେସନ୍ କରାହେଉଛି ଯେ ଆଗାମୀ 12-13 ତାରିଖରେ ଇଏ ଗୃହମନ୍ତ୍ରୀ ଅମିତ ଶାହ ଆସିବେ, ହୁଏତ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ତା ଉପରେ ନେଇ ପାରନ୍ତି ସେମାନେ। ତେଣୁ ଆମେ କିଛି ଦିନକୁ ଅପେକ୍ଷା କରିବା। ଦେଖନ୍ତୁ, ରାଜନୀତିରେ ଆଜି କ'ଣ କହୁଛନ୍ତି କାଲି ସେ କଥା କିଛି ନଥାଏ, ସେ ମାନେ କିଛି ନଥାଏ। ଯେମିତି ଆମେ ନୀତିଶ କୁମାରଙ୍କ କଥା ଦେଖିଲେ ଯେ ମର ଯାଉଁଗା ଲେକିନ ଉନକେ ସାଥ ଜାନା କବୁଲ ନେଇ କରୁଙ୍ଗା ଯେଉଁ କହିଥିଲେ, ପୁଣି ଦେଖିଲେ ଯେ ନୀତିଶ କୁମାର ଗଲେ। ତେଣୁ ରାଜନୀତିରେ ଯାହା କହନ୍ତି ଆଜି କାଲି ହୁଏତ କିଛି କମ୍ପଲସନ୍ ଥାଏ, ତେଣୁ ସେଇଟା ମଧ୍ୟ ନିଷ୍ପତ୍ତି ବଦଳିପାରେ। ସେଇଥିପାଇଁ ମୁଁ କହୁଛି ବର୍ତ୍ତମାନ ଯେଉଁ ହାରରେ ବିଜେପିରେ ମିଶୁଥିଲେ ବା ବିଜେଡ଼ିରେ ମିଶୁଥିଲେ, ବିଭିନ୍ନ ଦଳରେ ଯେଉଁ ମିଶାମିଶି ହେଉଥିଲେ, ମିଶ୍ରଣ ପର୍ବ ଚାଲିଥିଲା, ମିଶ୍ରଣ ପର୍ବର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବେ। ଯେହେତୁ ଏବେ ସ୍ପେକୁଲେସନ୍ ଅଛି ମେଣ୍ଟ ହେବ କି ମେଣ୍ଟ ହେବନି, ଭିତରେ ଗୋଟେ ନିଷ୍ପତ୍ତି ହେଲା ପରେ ପୁଣି ତାର ଦୌଡ଼ ଆରମ୍ଭ ହେଇଯିବ। ନାଇଁ, ସବୁ ବର୍ତ୍ତମାନ ଗୋଟେ ସନ୍ଧିହାନ ଭିତରେ ଅଛନ୍ତି ଯେ କ'ଣ ହେବ। ତେଣୁ କିଛି ଦିନର ଅପେକ୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଆ ପଛରେ ସମସ୍ତେ କହୁଛନ୍ତି ଇଏ ଖାଲି ଗୋଟେ ପବ୍ଲିକ୍ ଡାଇଭର୍ସ ମାନେ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଏସବୁ କଥା ଚାଲିଛି। କିନ୍ତୁ ନିଶ୍ଚିତ ରୂପେ ଯେହେତୁ ନ୍ୟାସନାଲ୍ ଲେଭେଲରେ ମେଣ୍ଟ ହେଉଛି, ଓଡ଼ିଶାରେ ହୁଏତ ହେଇପାରେ। ତେଣୁ ଏସବୁ ପରସେପସନ୍ ବର୍ତ୍ତମାନ ଲୋକ ମାନେ କ୍ରିଏଟ୍ ହେଇଛି, କିନ୍ତୁ ହେବ, କିଛି ଦିନର ଅପେକ୍ଷା, ଆମେ ତାର ସବୁ ନିଶ୍ଚିତ ରୂପେ ତାର ଖବର ପାଇଯିବା। ଦେଖନ୍ତୁ, ଗଣମାଧ୍ୟମ ମାନେ ମୁଁ ଯାହା କହିଲି, କିଛି ଗୋଟେ ନିଆଁ ଅଛି ବୋଲି ସିନା ଧୂଆଁ ହେଉଛି। ଗଣମାଧ୍ୟମ କେଉଁ ସୂତ୍ରରୁ ଗୋଟେ ଖବର ପାଉଛନ୍ତି ଯେଉଁଥିପାଇଁ କି ଏ କଥା ଆଲୋଚନା ହେଇଛି। ତେଣୁ ମେଣ୍ଟ କଥା ଯେତେବେଳେ ଆଲୋଚନା ଗଣମାଧ୍ୟମ ଆଲୋଚନା କଲା, ତାର ଗୋଟେ ନେତାମାନେ ଯେଉଁ ତାଙ୍କର ମନ୍ତବ୍ୟ ଦେଲେ, ଉଭୟ ଯେଉଁ ଆଲୋଚନା ହେଲା, ଯେଉଁ ନବୀନ ନିବାସରେ ଆଲୋଚନା ହେଲା ଯେ ମେଣ୍ଟ ନେଇକି ଯେଉଁ ଆଲୋଚନା ହେଲା, ଏବଂ ତାପରେ ସେଠି ମଧ୍ୟ ଦିଲ୍ଲୀକୁ ଏମାନଙ୍କୁ ଡାକିଲେ ଏବଂ ସେଠି ମଧ୍ୟ ଆଲୋଚନା ହେଲା। କେଉଁଠି ନା କେଉଁଠି ଗୋଟେ ଆଲୋଚନା ପରିଧି ଭିତରକୁ ଆସୁଛି ବୋଲି ଗଣମାଧ୍ୟମ ସେ କଥାକୁ ଆଲୋଚନାକୁ ନେଉଛନ୍ତି। ତେଣୁ ନଥିଲେ କିଛି ଆଲୋଚନା କାହିଁ ଗଣମାଧ୍ୟମ ତାକୁ ଏତେ ବ୍ୟାପକ କରିବେ? ମେଣ୍ଟ ନେଇକିନା ଏପର୍ଯ୍ୟନ୍ତ ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ରାଜନୀତିରେ ଦେଖନ୍ତୁ, ମିଛ ଗୁଜବ ବି ବେଳେବେଳେ ସତ ହେଇଯାଏ। ବେଳେବେଳେ ସେଇଟା ମଧ୍ୟ ଗୋଟେ ହୁଏତ ଗୋଟେ ପ୍ଲାଣ୍ଟେଡ଼ ଭଳି ରାଜନୀତିରେ ଗୋଟେ ଷ୍ଟୋରି ହୁଏ ଏବଂ ସେଇଟାକୁ ସତ କରିବା ପାଇଁ। ତେଣୁ ଏଭଳି କିଛି କଥା ହୁଏ। ରାଜନୀତିରେ ସବୁ ସମ୍ଭବ, ମାନେ ଯେଉଁଟାକ ଯେଉଁ everything is possible in politics.
ତେଣୁ ସବୁ ପ୍ରକାର ସମ୍ଭବ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯାହା ଯେଉଁଠୁ ଶୁଣିବେ ଯେ ମେଣ୍ଟ ନେଇକି ଏଡ଼େଇ ଦିଆ ଯାଇ ନପାରେ ବୋଲିକି ଏପର୍ଯ୍ୟନ୍ତ ବି ସମସ୍ତଙ୍କ ଭିତରେ କଥା, ଏବଂ କିଛି ଦିନର ଅପେକ୍ଷାକୁ ମଧ୍ୟ ଆମେ ଅପେକ୍ଷା। ହଁ, ହୁଏତ ତାଙ୍କର ଗୋଟେ ଫାଇନାଲ୍ ଯେଉଁଟା ଗୋଟେ ଚର୍ଚ୍ଚା, ଯେଉଁଟା ନମ୍ବର ଗେମ୍ ଯେଉଁଟା କହୁଛନ୍ତି, ହୁଏତ ଅଙ୍କ ଛିଡ଼ୁନି, ହୁଏତ ସେଇଟା ହେଇପାରେ। ତେଣୁ ଯାହା ହେବ ଉଭୟ ଦଳ ବସିକି ଚିନ୍ତା କରୁଛନ୍ତି, ଆଉ ଉଭୟ ଦଳର ନେତୃବୃନ୍ଦ ମଧ୍ୟ ତଳ ସ୍ତରର କର୍ମୀ ବା ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ ପରାମର୍ଶ ନେଉଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ଗୋଟେ ଓପିନିଅନ୍ ବି ଅଛି, ମେଣ୍ଟ ହେଲେ କ'ଣ ହେବ, ମେଣ୍ଟ ନହେଲେ କ'ଣ ହେବ। ତେଣୁ ସବୁ ଓପିନିଅନ୍ ନେଇକି ସେମାନେ ଯାହା ଡିସାଇଡ଼୍ କରିବେ, ତାପରେ ରାଜନୀତି ସିଆଡ଼କୁ ଯିବ।